ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ୟ କ୍ରମାଙ୍କ 84, ଦ୍ୱିତୀୟ ଖଣ୍ଡ, ନବମ ଅଧ୍ୟାୟ, ରାଜବିଦ୍ୟାରାଜଗୁହ୍ୟଯୋଗ, ଭାଗ ତୃତୀୟ, ଶୀର୍ଷକ ଆସୁରୀ ଓ ଦୈବୀ ପ୍ରକୃତି ସମ୍ପନ୍ନବ୍ୟକ୍ତିର ସ୍ବରୂପ, ଶ୍ଲୋକ 11ରୁ 15। ଶ୍ଲୋକ ଗୁଡ଼ିକ ହେଲା: ଅବଜାନନ୍ତି ମାଂ ମୂଢ଼ା ମାନୁଷୀಂ ତନୁମାଶ୍ରିତಂ ପରಂ ଭାବମଜାନନ୍તો ମମ ଭୂତମହେଶ୍ୱରಂ ମୋଘାଶା ମୋଘକର୍ମାଣୋ ମୋଘଜ୍ଞାନା ବିଚେତସଃ ରାକ୍ଷସୀମାସୁରୀଂ ଚୈବ ପ୍ରକୃତିଂ ମୋହିନୀଂ ଶ୍ରିତାଃ ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟମନସୋ ଜ୍ଞାତ୍ୱା ଭୂତାଦିମ୍ ଅବ୍ୟୟಂ ସତତಂ କୀର୍ତ୍ତୟନ୍ତୋ ମାಂ ଯତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ ଜ୍ଞାନଯଜ୍ଞେନ ଚାପ୍ୟନ୍ୟେ ଯଜନ୍ତ ମାମୁପାସତେ ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋ ମୁଖମ୍। ଶ୍ଲୋକ ଗୁଡ଼ିକର ଅର୍ଥ: ସର୍ବଭୂତର ଈଶ୍ୱର ସ୍ୱରୂପ ମୋର ପରମ ସତ୍ତାକୁ ନ ଜାଣି ମୂଢ଼ ବ୍ୟକ୍ତିଗଣ ମନୁଷ୍ୟ ଶରୀରରେ ଆଶ୍ରିତ ମୋତେ ଅବଜ୍ଞା କରନ୍ତି। ନିଷ୍ଫଳ କାମ, ବିଫଳ କର୍ମ, ବିଫଳ ଜ୍ଞାନ, ଆତ୍ମଚେତନା ଶୂନ୍ୟ, ବୁଦ୍ଧି ଭ୍ରଂଶକାରୀ ରାକ୍ଷସୀ ଓ ଆସୁରୀ ପ୍ରକୃତି ଅବଲମ୍ବନ କରି ମୋତେ ଅବଜ୍ଞା କରନ୍ତି। ହେ ପାର୍ଥ, ଦୈବୀ ପ୍ରକୃତିକୁ ଆଶ୍ରୟ କରି ମହାତ୍ମାଗଣ ଅନନ୍ୟମନା ହୋଇ ମୋତେ ସର୍ବଭୂତର ଆଦି କାରଣ ଓ ଅବିନାଶୀ ବୋଲି ଜାଣି ଭଜନ କରନ୍ତି। ସେମାନେ ସର୍ବଦା ମୋର ମହତ୍ଵ ଓ ଦିବ୍ୟ ଗୁଣାବଳୀ କୀର୍ତ୍ତନ କରି ଯତ୍ନଶୀଳ ଓ ଦୃଢ଼ବ୍ରତା ହୋଇ ମୋତେ ଭକ୍ତିପୂର୍ବକ ନମସ୍କାର କରନ୍ତି ଏବଂ ନିତ୍ୟ ଯୋଗଯୁକ୍ତ ହୋଇ ମୋର ଉପାସନା କରନ୍ତି। ଅନ୍ୟ କେହି କେହି ଜ୍ଞାନ ରୂପକ ଯଜ୍ଞ ଦ୍ୱାରା ଯଜନ କରି ମୋତେ ଉପାସନା କରନ୍ତି। କେହି କେହି ଏକତ୍ୱ ଭାବରେ, କେହି କେହି ପୃଥକ୍ ପୃଥକ୍ ତତ୍ତ୍ୱରେ ଏବଂ କେହି ବିବିଧ ଭାବରେ ସର୍ବାତ୍ମାଙ୍କ ପିତା ସ୍ୱରୂପ ମୋର ଉପାସନା କରନ୍ତି। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ପରମାତ୍ମା ହେଉଛନ୍ତି ଅଶରୀରୀ। ଭୂପୃଷ୍ଠରେ ତାଙ୍କ ଅବତରଣର ଏକମାତ୍ର ଉଦ୍ଦେଶ୍ୟ ହେଲା ମନୁଷ୍ୟ ମଧ୍ୟରେ ଥିବା ଆସୁରୀ ସଂସ୍କାରକୁ ବିନାଶ କରି ଦୈବୀ ସଂସ୍କାର ସଞ୍ଚାର କରାଇବା। ଧର୍ମ ମନୁଷ୍ୟର ବ୍ୟକ୍ତିଗତ, ସାମାଜିକ, ଆଧ୍ୟାତ୍ମିକ, ରାଜନୈତିକ ତଥା ଆର୍ଥିକ ଜୀବନକୁ ଉନ୍ନତ କରେ ତଥା ତାର ସଂସ୍କାରକୁ ପରିମାର୍ଜିତ କରେ। କିନ୍ତୁ ଏପରି ଏକ ସମୟ ଆସେ, ଗତାନୁଗତିକ ଧର୍ମ ଆଉ ମଣିଷ ଜୀବନ ପାଇଁ ଉପଯୋଗୀ ସିଦ୍ଧ ହୁଏ ନାହିଁ। ମନୁଷ୍ୟର ଭୋଗବାଦୀ ପ୍ରବୃତ୍ତି ତାକୁ ଅଧର୍ମ ମାର୍ଗରେ ପରିଚାଳିତ କରେ। ଧର୍ମ ଉପେକ୍ଷିତ, ଅବହେଳିତ ହୋଇପଡ଼େ। ଏହିପରି ଧର୍ମଗ୍ଲାନି ସମୟରେ ପରମାତ୍ମା ଏକ ମାନବ ଶରୀର ଆଧାରରେ ଅବତରଣ କରି ଜ୍ଞାନ ଓ ଯୋଗ ଶିକ୍ଷା ଦିଅନ୍ତି। ଦେହ ସର୍ବସ୍ୱ ମାନବକୁ ତାର ଗୌରବମୟ ଅତୀତ କଥା ମନେ ପକାଇ ଆତ୍ମସ୍ମୃତି ପ୍ରଦାନ କରନ୍ତି। ତାଙ୍କ ବିଷୟରେ ପ୍ରଚଳିତ ଭ୍ରାନ୍ତିକୁ ଦୂର କରି ନିଜର ବାସ୍ତବିକ ପରିଚୟ ଦିଅନ୍ତି। କିନ୍ତୁ ଜନ୍ମ ଜନ୍ମାନ୍ତର ଭ୍ରମଧାରଣାର ବଶବର୍ତ୍ତୀ ରୂଢ଼ିବାଦୀ ଶାସ୍ତ୍ରଜ୍ଞ ବିଦ୍ୱାନ ପୁରୋହିତ ବର୍ଗ ଈଶ୍ୱରୀୟ ଜ୍ଞାନର ଅବଜ୍ଞା କରନ୍ତି। ଯେଉଁ ବ୍ୟକ୍ତିର ଶରୀରକୁ ମାଧ୍ୟମ କରି ସେ ଜ୍ଞାନ ଓ ଯୋଗ ଶିକ୍ଷା ଦିଅନ୍ତି, ତାଙ୍କ ବିଷୟରେ ମିଥ୍ୟା ଅପପ୍ରଚାର କରି ତାଙ୍କୁ ନାନା ପ୍ରକାର ଅପବାଦ ଦିଅନ୍ତି। ସେମାନେ ଭାବନ୍ତି ଯେ ଏହି ବ୍ୟକ୍ତି ନିଜକୁ ପରମାତ୍ମାଙ୍କ ଅବତାର କହି ଲୋକଙ୍କୁ ଭଣ୍ଡାଉଛି, କିନ୍ତୁ ପ୍ରକୃତରେ ଯେ ତା ମାଧ୍ୟମରେ ପରମାତ୍ମା ଅବତରଣ କରି ଧର୍ମ ସ୍ଥାପନା କାର୍ଯ୍ୟ କରୁଛନ୍ତି, ଏକଥା ସେମାନେ ବୁଝିପାରନ୍ତି ନାହିଁ। ପରମାତ୍ମାଙ୍କ ଦିବ୍ୟ ଅବତରଣ ସମୟରେ ସେହି ବ୍ୟକ୍ତି ମଧ୍ୟରେ ପ୍ରକାଶିତ ତାଙ୍କର ପରମଭାବ ବା ଦିବ୍ୟ ସତ୍ତାକୁ ସେମାନେ ସ୍ଥୂଳ ଦୃଷ୍ଟିରେ ଦେଖିପାରନ୍ତି ନାହିଁ। ପରମାତ୍ମାଙ୍କ ବିଷୟରେ ପୂର୍ବ ଅବଧାରଣା ଅନୁସାରେ ସେମାନେ ତାଙ୍କୁ ଜନ୍ମ ଜନ୍ମାନ୍ତରରୁ ଖୋଜି ଆସିଛନ୍ତି ଓ ଉପାସନା କରି ଆସୁଛନ୍ତି। ପରମାତ୍ମା ସ୍ୱୟଂ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇ ସାକ୍ଷାତ ନିଜର ପରିଚୟ ଦେଉଥିଲେ ମଧ୍ୟ ସେମାନେ ଏହା ବିଶ୍ୱାସ କରିପାରନ୍ତି ନାହିଁ। ଏପରି ବ୍ୟକ୍ତିଙ୍କୁ ସେ ମୂଢ଼ ଶବ୍ଦ ପ୍ରୟୋଗ କରି ଭର୍ତ୍ସନା କରିଛନ୍ତି। ସେମାନେ ଆସୁରୀ, ରାକ୍ଷସୀ ଓ ମୋହିନୀ ପ୍ରକୃତିର ଆଶ୍ରୟ ନେଇ ସାଂସାରିକ ଭୋଗ ଐଶ୍ୱର୍ଯ୍ୟ କାମନା କରି ଯାଗ, ଯଜ୍ଞ, ପୂଜା, ବ୍ରତ ଆଦି କର୍ମକାଣ୍ଡୀୟ ଉପାସନାରେ ବ୍ୟର୍ଥ ସମୟ ନଷ୍ଟ କରନ୍ତି। ସେମାନେ ବେଦାଦି ଶାସ୍ତ୍ର ପୁରାଣ ଗୁଡ଼ିକୁ ଆୟତ୍ତ କରି ନିଜର ଚମତ୍କାରୀ ବାକ୍ପଟୁତାରେ ଜନସାଧାରଣଙ୍କୁ ଆକର୍ଷିତ କରିପାରୁଥିଲେ ସୁଦ୍ଧା ତାଙ୍କର ସମସ୍ତ ଜ୍ଞାନ ବୃଥା, ମୋଘ ଜ୍ଞାନାଃ। କାରଣ ସେମାନେ ବିବେକ ଶକ୍ତି ଦ୍ୱାରା ସତ୍ୟ ଓ ଅସତ୍ୟର ପ୍ରଭେଦ ନିର୍ଣ୍ଣୟ କରିପାରନ୍ତି ନାହିଁ। ତେଣୁ ସେମାନଙ୍କୁ ପରମାତ୍ମା ଅବିବେକୀ ବା ବିଚେତସଃ କହିଛନ୍ତି। ସାରାଂଶରେ ଯେଉଁ ଜ୍ଞାନ କେବଳ ବାହ୍ୟ ଦୃଶ୍ୟ ଦେଖେ କିନ୍ତୁ ଆଭ୍ୟନ୍ତରୀଣ ସତ୍ୟ ଦେଖିପାରେ ନାହିଁ, ତାହା ବୃଥା ଜ୍ଞାନ। ଯେଉଁ ଆଶା ନିତ୍ୟ ବସ୍ତୁକୁ ଛାଡ଼ି ଅନିତ୍ୟ ବସ୍ତୁ ପଛରେ ଧାବମାନ ହୁଏ, ତାହା ବୃଥା ଆଶା। ଯେଉଁ କର୍ମର ପ୍ରତ୍ୟେକ ଲାଭ କ୍ଷତି ଦ୍ୱାରା ନଷ୍ଟ ହୋଇଯାଏ, ସେ କର୍ମ ବୃଥାଶ୍ରମ। ଯିଏ ପରମାତ୍ମାଙ୍କୁ ଜାଣିପାରେ ନାହିଁ, ତାଙ୍କୁ ଜାଣି ତାଙ୍କ ସହିତ ଯୁକ୍ତ ହୋଇ ତାଙ୍କର ସାଧର୍ମ୍ୟ ଲାଭ କରିପାରେ ନାହିଁ ଏବଂ କାମକ୍ରୋଧାଦି ବିକାର ସମୂହର ବଶୀଭୂତ ହୋଇଥାଏ, ତାଙ୍କର ସମସ୍ତ ଜୀବନ ହିଁ ବୃଥା। କେତେକ ବ୍ୟକ୍ତି କୌଣସି କଥା ଶୁଣିଲେ ପ୍ରଥମେ ତାର ସତ୍ୟାସତ୍ୟ ବିବେଚନା କରନ୍ତି। ସେମାନେ କାହାଠାରୁ କୌଣସି କଥା ଶୁଣି ବା ପୁସ୍ତକରୁ କୌଣସି କଥା ପଢ଼ି ତାର ଅନ୍ଧାନୁସରଣ କରନ୍ତି ନାହିଁ। ପ୍ରତ୍ୟେକ ବିଷୟକୁ ବିଭିନ୍ନ ଦୃଷ୍ଟିକୋଣରୁ ବିବେଚନା କରି ଯୁକ୍ତିଯୁକ୍ତ ମନେ ହେଲେ ତାକୁ ଗ୍ରହଣ କରିବା ବ୍ୟକ୍ତିଙ୍କୁ ବିବେକୀ ବା ବିବେକବାନ କୁହାଯାଏ। ତାଙ୍କର ଅନୁସନ୍ଧାନ ପ୍ରବୃତ୍ତି ତାଙ୍କୁ ପରମାତ୍ମା ପ୍ରାପ୍ତି ପାଇଁ ସହାୟକ ହୁଏ। ଢୁଣ୍ଡନେ ମେଁ ଖୁଦା ମିଲତେ ହେଁ, ଅର୍ଥାତ୍ ଖୋଜିଲେ ଭଗବାନ ମିଳିଯାଆନ୍ତି। ଏହି ଉକ୍ତି ତାଙ୍କ ଜୀବନରେ ଚରିତାର୍ଥ ହୁଏ। ଏଇଭଳି ବ୍ୟକ୍ତି ମହାତ୍ମା ପଦବାଚ୍ୟ। ସେମାନେ ସର୍ବଦା ଦୈବୀ ପ୍ରକୃତିର ଆଶ୍ରିତ ହୋଇ ଅନାଦି ଅବିନାଶୀ ପରମାତ୍ମାଙ୍କୁ ଅନନ୍ୟ ଭାବରେ ସ୍ମରଣ କରନ୍ତି, କାରଣ ସେମାନେ ପରମାତ୍ମାଙ୍କ ପ୍ରକୃତ ପରିଚୟ ଜାଣିଥାନ୍ତି। ତେଣୁ ସେମାନଙ୍କ ଜ୍ଞାନ, ଆଶା, କର୍ମ ଓ ଜୀବନ ବୃଥା ହୁଏ ନାହିଁ। ମନୁଷ୍ୟାତ୍ମା ମଧ୍ୟରେ ଯେପରି ରାକ୍ଷସ ଓ ଆସୁରିକ ପ୍ରକୃତିର ସମ୍ଭାବନା ରହିଛି, ସେହିପରି ଦିବ୍ୟ ପ୍ରକୃତିର ମଧ୍ୟ ସମ୍ଭାବନା ରହିଛି। ଯିଏ ଏହି ଦିବ୍ୟ ପ୍ରକୃତିର ବିକାଶ ପାଇଁ ପ୍ରଯତ୍ନଶୀଳ, ସେ କେବଳ ଠିକ୍ ରାସ୍ତା ବାଛି ନେଇଛି ବୋଲି ବୁଝିବାକୁ ହେବ। ସେହି ପଥ ପ୍ରଥମେ ପ୍ରଥମେ ସଂକୀର୍ଣ୍ଣ ମନେ ହେଉଥିଲେ ସୁଦ୍ଧା ଶେଷ ପର୍ଯ୍ୟନ୍ତ ଅନିର୍ବଚନୀୟ ଭାବରେ ପ୍ରସାରିତ ହୋଇ ଲକ୍ଷ୍ୟପ୍ରାପ୍ତି ଦିଗରେ ନେଇ ଚାଲେ। ନିଜ ମଧ୍ୟରେ ଦେବତ୍ୱର ବିକାଶ କରିବା ହିଁ ମନୁଷ୍ୟର ପ୍ରକୃତ କର୍ମ। କଳିଯୁଗୀୟ ତମପ୍ରଧାନ ଆସୁରିକ ଓ ରାକ୍ଷସୀ ପ୍ରକୃତିକୁ ଯୋଗଶକ୍ତି ଦ୍ୱାରା ନିଶ୍ଚିହ୍ନ କରି ନିଜ ମଧ୍ୟରେ ଦୈବୀ ଗୁଣର ସଞ୍ଚାର କରିବାକୁ ହେବ। ଏହା ହିଁ ମାନବ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ। ଏହି ବିକାଶ ଯେତେ ତ୍ୱରାନ୍ୱିତ ହୁଏ, ସେତେ ମାୟାର ପ୍ରଭାବ ନିଷ୍ପ୍ରଭ ହୁଏ। ବ୍ୟକ୍ତି କର୍ମର ମହତ୍ତ୍ୱର ଉପଯୋଗିତା ଏବଂ ଜୀବନର ପ୍ରକୃତ ସତ୍ୟ ଦେଖିପାରେ। ଜନ୍ମ ଜନ୍ମାନ୍ତରର ସଂସ୍କାରବଶତଃ ମନୁଷ୍ୟାତ୍ମା ନିଜକୁ ଶରୀରଠାରୁ ପୃଥକ ଅନୁଭବ କରିପାରେ ନାହିଁ। ଆତ୍ମସ୍ମୃତିର ବିସ୍ମୃତି ହେତୁ ଦେହ ଅଭିମାନର ପ୍ରଭାବବଶତଃ ସେ ପରମାତ୍ମାଙ୍କୁ ଯଥାର୍ଥ ଭାବରେ ଚିହ୍ନି ନପାରି ତାଙ୍କର ବିଭିନ୍ନ ଶାରୀରିକ ରୂପର ପରିକଳ୍ପନା କରି ଉପାସନା କରେ। କୌଣସି ବିଶିଷ୍ଟ ଆତ୍ମାଙ୍କର ଚମତ୍କାରୀ ଯୌଗିକ ଶକ୍ତିରେ ବିମୋହିତ ହୋଇ ତାଙ୍କୁ ଭଗବାନଙ୍କର ଅବତାର ମାନିନିଏ। କୌଣସି ବିଦ୍ୱାନ, ପଣ୍ଡିତ, ସାଧକ ବା ତପସ୍ୱୀ ବ୍ୟକ୍ତିଙ୍କ କଥା ତାର ମନୋନୁକୂଳ ହେଲେ ତାଙ୍କୁ ହିଁ ଗୁରୁ ରୂପେ ଗ୍ରହଣ କଲେ। ଚିନ୍ତାଶୀଳ ବ୍ୟକ୍ତିଙ୍କ ପରସ୍ପର ବିରୋଧୀ ମତବାଦରୁ ବିଭିନ୍ନ ସାମ୍ପ୍ରଦାୟିକ ଧାର୍ମିକ ଗୋଷ୍ଠୀର ଉଦ୍ଭବ ହୁଏ।
ବିଭିନ୍ନ ସମ୍ପ୍ରଦାୟ ଈଶ୍ୱରଙ୍କ ପ୍ରତି ଭିନ୍ନ ଭିନ୍ନ ଅବଧାରଣା ପୋଷଣ କରନ୍ତି। କିନ୍ତୁ ବ୍ୟକ୍ତିର ଯେତେବେଳେ ଏହି ଜ୍ଞାନ ହୁଏ ଯେ ସେ ପ୍ରକୃତରେ ଦେହ ନୁହେଁ, ପରମାତ୍ମାଙ୍କ ସନ୍ତାନ ଆତ୍ମା, ସେତେବେଳେ ତାର ସକଳ ଭ୍ରାନ୍ତି ଦୂର ହୁଏ। ପରମାତ୍ମାଙ୍କ ସହିତ ତାର ଆତ୍ମିକ ସମ୍ପର୍କ ସ୍ଥାପିତ ହୋଇଗଲା ପରେ ସେ ତାଙ୍କ ସହିତ ନିତ୍ୟଯୁକ୍ତ ହୋଇ ରହିପାରେ। ଏହିପରି ନିତ୍ୟଯୁକ୍ତ ଯୋଗୀର ଏକମାତ୍ର ଧ୍ୟେୟ ହେଲା ଈଶ୍ୱରୀୟ ଇଚ୍ଛା ଅନୁରୂପ ଜୀବନଯାପନ କରିବା। ତାଙ୍କର ପ୍ରତ୍ୟେକ କର୍ମ ଯୋଗ ରୂପ ହୋଇଯାଏ। ସେଥିରେ କୌଣସି ବାଧ୍ୟବାଧକତା ନଥାଏ। ଯାହା ବି ସେ କରନ୍ତି, ସେଥିରେ ମନପ୍ରାଣ ଢାଳି ଦିଅନ୍ତି। ସ୍ୱାର୍ଥ ପ୍ରଣୋଦିତ ହୋଇ ସେ କୌଣସି କର୍ମ କରନ୍ତି ନାହିଁ। ତାଙ୍କର ପ୍ରତ୍ୟେକ କର୍ମ ପରମାର୍ଥ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ସେ ନିୟମିତ ଶ୍ରଦ୍ଧାପୂର୍ବକ କିଛି ସମୟ ଏକାନ୍ତରେ ପରମାତ୍ମାଙ୍କୁ ସ୍ମରଣ କରନ୍ତି। ଭକ୍ତିପୂର୍ବକ ତାଙ୍କୁ ହୃଦୟ ସିଂହାସନରେ ଅଧିଷ୍ଠିତ କରାଇ ଭାବ ବିନିମୟ କରନ୍ତି। ତାଙ୍କର ଗୁଣଗାନ କରି କୃତଜ୍ଞତା ଜ୍ଞାପନ କରନ୍ତି। ହେ ପରମ ପିତା, ମୋ ଜୀବନର ସମସ୍ତ ସଫଳତା ତୁମ କୃପାର ପରିଣାମ, ମୁଁ କେବଳ ନିମିତ୍ତ ମାତ୍ର। ଏହିପରି ପୁରୁଷାର୍ଥ କରୁ କରୁ ଯୋଗୀ ପରମାତ୍ମାଙ୍କ ସହିତ ଏକାତ୍ମ ହୋଇଯାଏ। ସେ ସ୍ୱୟଂ ଜ୍ଞାନ ସ୍ୱରୂପ ହୋଇ ଜ୍ଞାନ ସାଗରଙ୍କ ସହିତ ଏକ ହୋଇଯାଏ। ତାଙ୍କର ନିଜର ସଂକଳ୍ପ, ବିକଳ୍ପ, ଇଚ୍ଛା, ଅନିଚ୍ଛା କିଛି ନଥାଏ। ଈଶ୍ୱରୀୟ ଇଚ୍ଛା ଓ ସଂକଳ୍ପ ତା ମନରେ ପ୍ରତିଫଳିତ ହୋଇ ତଦନୁସାରେ ତାଙ୍କୁ କର୍ମରେ ପ୍ରବୃତ୍ତ କରାଏ। ନିଷ୍ପାପ ଶିଶୁ ଯେପରି ବିକାର କ'ଣ ଜାଣିନଥାଏ, ତାର ଅବସ୍ଥା ତଦ୍ରୂପ ହୋଇଥାଏ। ଇଚ୍ଛା ମାତ୍ରମ ବିଦ୍ୟା। ବିଶ୍ୱର ସମସ୍ତ ଆତ୍ମାକୁ ସେ ଏକ ପରମାତ୍ମାଙ୍କ ସନ୍ତାନ ହିସାବରେ ଭ୍ରାତୃବତ୍ ଜ୍ଞାନ କରି କାହା ପ୍ରତି ପକ୍ଷପାତିତା କରନ୍ତି ନାହିଁ। ପରମାତ୍ମାଙ୍କ ସହିତ ସମଦୃଷ୍ଟି ହିଁ ପରମାତ୍ମାଙ୍କ ସହିତ ତାଙ୍କର ଏକତ୍ୱ ପ୍ରତିଷ୍ଠା କରେ। ଏହାକୁ ଜ୍ଞାନଯଜ୍ଞ କୁହାଯାଏ। ଆଚ୍ଛା, ଓମ୍ ଶାନ୍ତି।